आज ही सब्सक्राइब करें और अपने पसंदीदा शोज का आनंद लें।
ସାବିତ୍ରୀ ସତ୍ୟବାନଙ୍କୁ ଯମ ମୁହଁରୁ ଫେରେଇ ଆଣିଥିଲେ, ହେଲେ ତମେ ସାମାନ୍ୟ ନିଆଁ ଭିତରକୁ ଯାଇପାରିଲନି। ତମେ କ'ଣ ମୋ ସାବିତ୍ରୀ ହେବ? ହଁ, ସାବିତ୍ରୀ ହେଉଛନ୍ତି ମୋ ଲକ୍ଷ୍ମୀ, ଯିଏ ଥରେ ନୁହେଁ ଅନେକ ଥର ମତେ ଯମ ମୁହଁରୁ ଫେରେଇ ଆଣିଛନ୍ତି। ଆଉ ତମେ ଏଇ ଜନ୍ମରେ ତାଙ୍କ ଜାଗା ନେଇପାରିବନି। ଏଇ ଜନ୍ମରେ କ'ଣ, ସାତ ଜନ୍ମରେ ବି ନେଇପାରିବନି, ବୁଝିଲ? ଆଜି ପର୍ଯ୍ୟନ୍ତ ମୋ ଉପରେ ଜଣଙ୍କର ହକ୍ ଥିଲା, ଆଉ ଆଜି ବି ଅଛି, ସିଏ ହଉଛନ୍ତି ଲକ୍ଷ୍ମୀ। ତମେ ଜାଣିଛ ନା ରିଚା, ଲକ୍ଷ୍ମୀ ମୋ ପାଇଁ କ'ଣ କରିଛନ୍ତି? ଲକ୍ଷ୍ମୀ ଗୋଟେ ସତୀ ନାରୀ, ଆଉ ତାଙ୍କ ସତୀତ୍ୱ ବଳରେ ସେ ମୋ ଆୟୁଷ ବଢ଼େଇ ମୋତେ ନୂଆ ଜୀବନ ଦେଇଛନ୍ତି। ତମେ ଯଦି ସେ ଲକ୍ଷ୍ମୀଙ୍କ ସ୍ୱାମୀକୁ ଛଡ଼େଇ ନେବାକୁ ଚାହୁଁଛ, ତାହେଲେ ଏ ନିଆଁର ସୀମାରେଖାକୁ ଭେଦ କରି ତମକୁ ଭିତରକୁ ଆସିବାକୁ ପଡ଼ିବ। ରିଚା, ତମ ପାଖରେ ସାହସ ଅଛି? ଅଛି ସାହସ ତମ ପାଖରେ? ଯଦି ତମର ସାହସ ଅଛି, ତାହେଲେ ତମ ଅଧିକାରକୁ ସାବ୍ୟସ୍ତ କର। ଆସ ପାର କରିକି ଏ ରେଖାକୁ। ତମେ କ'ଣ ଭାବୁଥିଲ ଏତେ ସହଜରେ ମୋ ପତ୍ନୀର ଅଧିକାର ପାଇଯିବ? ହଁ, କମନ ରିଚା, ଆସୁନ କାହିଁକି? ଆସ, ଆସ, ପାର କର ଏ ରେଖାକୁ। ଆସ ରିଚା।
ଅକି, ତମେ କଣ ପାଗଳ ହେଇଯାଇଛ? ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ଅକିକୁ ହେଲ୍ପ କର, ହେଲ୍ପ, ଜଲ୍ଦି ଆସ। ଜେଜେମା, ଅନୁରାଗ, ଜଲ୍ଦି ଆସ, କୋଉଠି ଅଛ ସମସ୍ତେ, ଜଲ୍ଦି ଆସ। ଅକି, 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 ମୋ କଥା ଶୁଣ, ଟିକେ ରହିଯାଅ। ଜେଜେମା, ଜଲ୍ଦି ଆସ।
ରିଚା, ତମେ ତମ ଅକିକୁ ବହୁତ ଭଲ ପାଅ ନା? ଆସ, ଆସୁନ କାହିଁକି? ଆସ, ତମ ଅକିକୁ ବଞ୍ଚାଅ। ଆସ ରିଚା, ତମ ଅକିକୁ ବଞ୍ଚାଅ। ତମେ ଏ ନିଆଁର ସୀମାରେଖା ପାର କରିକି ଆସ ଭିତରକୁ। କଣ ହେଲା, ଡରିଗଲ? ହେଁ? ଆସ ରିଚା, ବଞ୍ଚାଅ ତମ ଅକିକୁ। ଆସୁନ କାହିଁ? ଆସ, ବଞ୍ଚାଅ ମତେ।
ହେ ଭଗବାନ, ଅକ୍ଷୟ!
ଭାଇ, ଏସବୁ କେମିତି ହେଲା?
ଆରେ ଆରେ, ଛିଡ଼ା ହେଇଛୁ କଣ? ଆରେ ନିଆଁକୁ ଲିଭା, ଯା ଶୀଘ୍ର ଯା। ଅନୁରାଗ, ଯା।
ହଁ।
ହେ ଭଗବାନ, ମୋ ନାତିର କିଛି ବି ନ ହଉ। ଅକ୍ଷୟ!
ଯଦି ତୋର କିଛି ହେଇଯାଇଥାନ୍ତା?
ମୋର କିଛି ବି ହେବନି ଅନୁରାଗ, କାହିଁକି ନା ମୋ ସାଙ୍ଗରେ ଲକ୍ଷ୍ମୀଙ୍କ ଭଲ ପାଇବା ଅଛି।
ହେଲେ ତୁ ଏସବୁ କ'ଣ ପାଇଁ କରୁଥିଲୁ?
ଔକାତ। ମୁଁ ଜଣକୁ ତା ଔକାତ ଦେଖାଉଥିଲି। ଆଉ ଗୋଟେ କଥା ମଣିଷକୁ ମନେ ରଖିବା ଉଚିତ, ମଣିଷ ସବୁବେଳେ ନିଜ ଔକାତ ଭିତରେ ରହି କଥାବାର୍ତ୍ତା କରିବା ଉଚିତ। ଆଉ ଗୋଟେ କଥା ମନେ ରଖ, ଯୋଉ ଅଧିକାରକୁ ଜବରଦସ୍ତ ସାବ୍ୟସ୍ତ କରାଯାଏ ସେ ଅଧିକାର ଚିରସ୍ଥାୟୀ ହେଇ ରୁହେନି କି ସେ ଅଧିକାରକୁ ଅଧିକାର ବୋଲି କୁହାଯାଏନି। ରିଚା, ତମେ ମୋ ସାବିତ୍ରୀ ହେବାକୁ ଚାହୁଁଛ ନା? ତମେ ଜାଣିଛ ସାବିତ୍ରୀ ସତ୍ୟବାନ ପାଇଁ କ'ଣ କରିଥିଲେ? ସାବିତ୍ରୀ ସତ୍ୟବାନକୁ ଯମ ମୁହଁରୁ ଫେରେଇ ଆଣିଥିଲେ। ହେଲେ ତମେ ସାମାନ୍ୟ ନିଆଁ ଭିତରକୁ ଯାଇପାରିଲନି। ତମେ କ'ଣ ମୋ ସାବିତ୍ରୀ ହେବ? ହଁ, ସାବିତ୍ରୀ ହେଉଛନ୍ତି ମୋ ଲକ୍ଷ୍ମୀ, ଯିଏ ଥରେ ନୁହେଁ ଅନେକ ଥର ମତେ ଯମ ମୁହଁରୁ ଫେରେଇ ଆଣିଛନ୍ତି। ଆଉ ତମେ ଏଇ ଜନ୍ମରେ ତାଙ୍କ ଜାଗା ନେଇପାରିବନି। ଏଇ ଜନ୍ମରେ କ'ଣ, ସାତ ଜନ୍ମରେ ବି ନେଇପାରିବନି, ବୁଝିଲ? କିଏ କିଏ ଏ ଘରେ ଲକ୍ଷ୍ମୀଙ୍କ ଶ୍ରାଦ୍ଧ କରିବାକୁ ଚାହୁଁଛି? ମୁଁ ପଚାରୁଛି, କିଏ ଚାହୁଁଛି ଏ ଘରେ?